ଶିକ୍ଷାର_ମନ୍ଦିରରେ_ନିର୍ଯାତନା, ବିଶ୍ୱବିଦ୍ୟାଳୟରେ ବି ଅସୁରକ୍ଷିତ ଛାତ୍ରୀ। କେତେବେଳେ ଶାରୀରିକ, ପୁଣି କେବେ ମାନସିକ, ଆଉ କେତେବେଳେ ଯୌନ ଶୋଷଣର ଶିକାର। ଗୁମର ଫିଟାଇଲା ବିଧାନସଭାରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଉତ୍ତର। ଏହି କଳଙ୍କ ଟୀକା ପିନ୍ଧିଛନ୍ତି ରାଜ୍ୟର ନାଁକରା ଶିକ୍ଷାନୁଷ୍ଠାନ। ବିଭିନ୍ନ ସମୟରେ ଛାତ୍ରୀଙ୍କୁ ନିର୍ଯାତନା ଅଭିଯୋଗ ଆସୁଥିବା ବେଳେ ବିଧାନସଭାରେ ଏହାର ତଥ୍ୟ ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। ବିଧାୟକ ତୁଷାରକାନ୍ତି ବେହେରାଙ୍କ ପ୍ରଶ୍ନରେ ମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି ତାହା ଉଦ୍ବେଗଜନକ। 2024 ଜୁନ୍ 12 ତାରିଖରୁ ବର୍ତ୍ତମାନ ସୁଦ୍ଧା ବିଶ୍ୱବିଦ୍ୟାଳୟରେ ଘଟିଥିବା ଶାରୀରିକ, ମାନସିକ ଓ ଯୌନ ନିର୍ଯାତନାର ତଥ୍ୟ ଦେଇଛନ୍ତି ମନ୍ତ୍ରୀ, ଯେଉଁଥିରେ ରାଜ୍ୟର 17ଟି ବିଶ୍ୱବିଦ୍ୟାଳୟରେ ଶାରୀରିକ, ମାନସିକ ଓ ଯୌନ ନିର୍ଯାତନା ମାମଲାରେ ତଦନ୍ତ ସହ କ'ଣ ଆକ୍ସନ ହୋଇଛି ଉଲ୍ଲେଖ ରହିଛି। ମୋଟ 19ଟି ଅଭିଯୋଗ ହୋଇଛି। ଏଥିରେ ରହିଛି 6ଟି ଯୌନ ନିର୍ଯାତନା ମାମଲା। 9 ଜଣ ଛାତ୍ରୀଙ୍କୁ ମାନସିକ ନିର୍ଯାତନା ଦିଆଯାଇଥିବା ବେଳେ 2 ଜଣ ଛାତ୍ରୀଙ୍କୁ ଅଭଦ୍ରୋଚିତ ବ୍ୟବହାର କରାଯାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟରେ ରହିଛି ସର୍ବାଧିକ 7ଟି ମାମଲା, ଯେଉଁଥିରେ 3ଟି ଯୌନ ନିର୍ଯାତନା, ଗୋଟିଏ ମାନସିକ ଓ ଆଉ ଗୋଟିଏ ଅଶ୍ଳୀଳ ଭାଷା ପ୍ରୟୋଗ ମାମଲା ରହିଛି। ସେହିପରି ଚଳିତ ବର୍ଷ ରାଜ୍ୟରେ ଛାତ୍ରୀ ଆତ୍ମଦାହ ଘଟଣାକୁ ନେଇ ଚର୍ଚ୍ଚାରେ ରହିଥିବା ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟରେ ରହିଛି 3ଟି ମାନସିକ ନିର୍ଯାତନା ମାମଲା। ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ରହିଛି ଗୋଟିଏ ଲେଖାଏଁ ଯୌନ ନିର୍ଯାତନା କେସ୍। ନିର୍ଯାତନାର ଏ ନିଆଁରୁ ବର୍ତ୍ତିନି ଓଡ଼ିଶାର ଏକକ ମହିଳା ବିଶ୍ୱବିଦ୍ୟାଳୟ ରମାଦେବୀ। ଏଠାରେ ବି ଜଣେ ଛାତ୍ରୀ ଯୌନ ନିର୍ଯାତନା ଯୋଗୁଁ ମାନସିକ ନିର୍ଯାତନାର ଶିକାର ହୋଇଥିବା ଜଣାପଡ଼ିଛି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ 3ଟି ମାନସିକ ନିର୍ଯାତନା ଅଭିଯୋଗ ହୋଇଥିବା ବେଳେ ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ରହିଛି ଗୋଟିଏ ଲେଖାଏଁ ମାନସିକ ନିର୍ଯାତନା ଓ ଅସଦାଚରଣ ମାମଲା। ମନ୍ତ୍ରୀଙ୍କ ଉତ୍ତର ପରେ ମହିଳା ନିର୍ଯାତନା କଥା କହି ସରକାରଙ୍କୁ ନିଶାନା କରିଛନ୍ତି ବିରୋଧୀ। ଅନ୍ୟପଟେ ବିଜେପି କହିଛି, ମୋହନ ସରକାର ମହିଳା ନିର୍ଯାତନା କ୍ଷେତ୍ରରେ ତୁରନ୍ତ ଆକ୍ସନ ନେଉଛନ୍ତି।
ନାରୀ ସୁରକ୍ଷା ଦିଗରେ ସରକାର ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛନ୍ତି ଏବଂ ନାରୀ ନିର୍ଯାତନା ଏଭଳି ଭାବରେ ବୃଦ୍ଧି ପାଇଛି, ଏଇ 13 ମାସ 14 ମାସ ଭିତରେ ପାଖାପାଖି 4000ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ନିର୍ଯାତନା ଦିଆଯାଇଛି ଆଉ ତା ଦେହରୁ ମ୍ୟାକ୍ସିମମ୍ ହେଉଛନ୍ତି ଛାତ୍ରଛାତ୍ରୀ।
ବିଗତ ସରକାର ତାଙ୍କ ଦଳିଆ ମୁଖିଆମାନଙ୍କୁ ଲଗେଇକି ମହିଳାମାନଙ୍କୁ ନିର୍ଯାତିତ କରୁଥିଲେ। ଏ ସରକାର ମହିଳାମାନଙ୍କ ଉପରେ ନିର୍ଯାତିତ ହେଲେ ତୁରନ୍ତ ଆକ୍ସନ ନେଉଛି। ନିଶ୍ଚିତ ଭାବେ ସାଧାରଣ ଲୋକ ଚିନ୍ତା କରିବେ କିଏ ଭଲ।
ବିଶ୍ୱବିଦ୍ୟାଳୟରେ ଛାତ୍ରୀ ନିର୍ଯାତନାର ଉଦ୍ବେଗଜନକ ଚିତ୍ର ସାମ୍ନାକୁ ଆସିଥିବା ବେଳେ ବଡ଼ ବିଶ୍ୱବିଦ୍ୟାଳୟରେ ଲାଗିଛି ନିର୍ଯାତନାର ଦାଗ। ବାଲେଶ୍ୱର ଏଫ୍ଏମ୍ ପୀଡ଼ିତା ଆତ୍ମାହୁତି ପରେ କ୍ୟାମ୍ପସରେ ନିର୍ଯାତନା ରୋକିବା ଓ ଛାତ୍ରୀଙ୍କ ସୁରକ୍ଷା ନେଇ ବିରାଟ ପ୍ରଶ୍ନବାଚୀ ଉଠିଥିଲା। ଏହାପରେ ଉଚ୍ଚଶିକ୍ଷା ବିଭାଗ ସମସ୍ତ କଲେଜରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଆଇସିସି କାର୍ଯ୍ୟକାରିତାକୁ ନେଇ କଠୋର ହୋଇଛନ୍ତି। ବିଭିନ୍ନ କଲେଜ କାନ୍ଥରେ ହେଲ୍ପଲାଇନ୍ ନମ୍ବର, ଆଇସିସି ସଦସ୍ୟଙ୍କ ନାମ ବିବରଣୀ ଓ ଯୋଗାଯୋଗ ନମ୍ବର ଆଦି ଲଗାଯାଇଥିବା ବେଳେ ସଚେତନତା କର୍ମଶାଳା ଆଦି ଆୟୋଜନ ହେଉଛି।
ଆମ ଭବିଷ୍ୟତ ଯଦି ଅସୁରକ୍ଷିତ, ତାହେଲେ ଆମେ କାହାକୁ ନେଇକରି ଦେଶ ଚଲେଇବୁ, କାହାକୁ ନେଇକି ଶାସନ କରିବୁ? ଶାସନ କଳ ଢିଲା ବୋଲି ଏଇଥିରୁ ପ୍ରମାଣ ହେଇଯାଏ। ଆମର କୌଣସି ଜାଗାରେ ଗୋଟେ ରହିଯାଉଛି ଇଏ ଲାକୁନା, ଯେଉଁଥିପାଇଁ କି ଆମେ ଆଜି ଏହାର ପରିସ୍ଥିତିରେ ସମ୍ମୁଖୀନ ହେଉଛୁ। ପ୍ରଥମ କଥା ତ ମୁଁ କହିବି ଯେ ଆମର ନୈତିକତାର ଅଭାବ ଏବେ ବହୁତ ହେଇଯାଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ବିଭୁଙ୍କ ସହ ସୌମ୍ୟରଞ୍ଜନ ସାହୁ, ଜଗଦୀଶ ଦାସ ଓ ସିମ୍ପଲ ନାୟକ ରିପୋର୍ଟ, ଓଟିଭି।